ଆମକୁ ଯେ ଡେଟ୍ ଦେଇଥିଲେ, ଆମେ ସେ ଡେଟ୍ରେ ଆସିଥିଲୁ। ସେ ପ୍ରଥମରୁ ଯୋଉ 15 ତାରିଖ ଡେଟ୍ ଦେଇଥିଲେ, ଆମେ ସ୍ଥିର ବି କରିସାରିଛୁ, ବ୍ୟାନର ପୋଷ୍ଟର ମାରି ସାରିଛୁ। ସେ 2 ଦିନ ତଳେ, 3 ଦିନ ତଳେ କହିଲେ ଯେ ତାଙ୍କ ନାଁରେ ଗୋଟେ ଅବଜେକ୍ସନ କଂଗ୍ରେସର କିଏ ଦେଇଛନ୍ତି, ତେଣୁକରି ସେ ଟିକେ ଇଲେକ୍ସନ ପରେ ଆମେ ମିଶେଇବା। ବାଇଟ୍ ବି ଦେଇଛନ୍ତି। ସେ ଯୋଉ କହୁଛନ୍ତି ଆମେ ଜାଣିନୁ, ଜାଣିନାହାନ୍ତି, ବାଇଟ୍ କେମିତି ଦେଲ? ସେଟା ପଏଣ୍ଟ ନମ୍ବର 1। ଦ୍ୱିତୀୟ କଥା ହେଲା, ଆମେ ଆସିଲୁ ଆଜି, ସିଏ ତାଙ୍କର ଅଟକେଇଲେ କାହିଁ ଆମେ ଜାଣିନାହୁଁ। କିନ୍ତୁ ମୁଁ ଏତିକି କହିବି, ସେ ମତେ ଅଟକେଇ ନାହାନ୍ତି, କଂଗ୍ରେସ ଦଳକୁ ତାଲା ପକେଇଛନ୍ତି, କଂଗ୍ରେସକୁ ପକେଇଛନ୍ତି। ଯୋଉ କଂଗ୍ରେସରେ ମିଶିବାକୁ ଆଇଥିଲେ 20,000 ଲୋକ, ଯୋଉ କହୁଥିଲେ ମାକୁ ସମ୍ମାନ, ନାରୀକି ସମ୍ମାନ, ନାରୀକି ଆସି ଅସମ୍ମାନିତ କରିଛନ୍ତି। ବହୁତ ନାରୀ ଯାଇଛନ୍ତି, ଅସମ୍ମାନିତ ସେ ନାରୀ କରିଛନ୍ତି। ସେଠି କହୁଛନ୍ତି ମିଶ, ଏଠି କହୁଛନ୍ତି ନା ମିଶ। ଘାସିରାମ ମାଝୀ ଜଣେ ଭଲ ଲୋକ, ତାଙ୍କୁ ଭୋଟ ଦେବା ନିହାତି ଆବଶ୍ୟକ ଅଛି, ସେ ଜିତନ୍ତୁ। କିନ୍ତୁ ଇଏ ଯୋଉ ଭାବୁଛନ୍ତି ଯେ କଂଗ୍ରେସ ଦଳଟା ବୋଧେ ମୋ ବାପା ପୈତୃକ ସମ୍ପତ୍ତି, ମୁଁ ଯାହା କହିବି ସେୟା ହବ, ସେଇଟା କେବେ ହେଇନି କି ହବାର ନାହିଁ। ବିରୋଧ କରାଯିବ ପରେ, ଭୟଙ୍କର ବିରୋଧ, ଯୋଉଟା ସିଏ ନିଜେ ସେ ଫେସ୍ କଲା ପରେ ସେ ଜାଣିବେ। ଚକ ବୁଲୁଛି, ବରଡ଼ା ପତ୍ର ଦେଖିଛ, ଖସୁଛି, ସିଏ ହସୁଛି। ମଝି ବଡ଼ା ତା ପଳକୁ ଯେତେବେଳେ ଆଉଛି, ସିଏ କାନ୍ଦୁଛି। ଏଇଟା ହଉଛି କଥା।